ବୟସ ମାତ୍ର 13 ବର୍ଷ। ଖେଳକୁଦ ସମୟରେ ଏତେ ଛୋଟ ବୟସରୁ ଆରମ୍ଭ ହୋଇଯାଇଛି ନିଜ ଜୀବନ ସହ ସଂଘର୍ଷ। ସେ ଆଉ ଅନ୍ୟ ପିଲାଙ୍କ ପରି ଖେଳିପାରୁନାହାନ୍ତି, କାହିଁକି ନା ନିଷ୍ଠୁର ଭଗବାନ ଦେଇଛି ବଡ଼ ରୋଗ। ରକ୍ତ କର୍କଟ ରୋଗରେ ପୀଡ଼ିତ ଓମ୍। ମୃତ୍ୟୁ ସହ ସଂଗ୍ରାମ କରୁଥିବା ପୁଅକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଚିକିତ୍ସା ପାଇଁ ଦରକାର ପଡ଼ୁଛି ଅଜସ୍ର ଟଙ୍କା, କିନ୍ତୁ ପୁଅର ଚିକିତ୍ସା ପାଇଁ ଅର୍ଥ ମାଗିବାରୁ ମାଲିକ ଚାକିରିରୁ ବାହାର କରିଦେଲେ। ଏବେ ଓମ୍କୁ ବଞ୍ଚାଇବାକୁ ଯାଇ ସର୍ବହରା ହୋଇଗଲେଣି ପରିବାର। ରୋଗ କଷ୍ଟ ଓ ଅର୍ଥ ଅଭାବ ସହିପାରୁନାହାନ୍ତି ଓମ୍ ଓ ତା ପରିବାର। 3 ମାସ ପୂର୍ବରୁ ସବୁ ଠିକ୍ ଥିଲା। ସବୁ ପିଲାଙ୍କ ଭଳି ମଧ୍ୟ ପାଠ ପଢ଼ୁଥିଲା ଓମ୍। ଖେଳୁଥିଲା, ଖୁସିରେ ଡେଉଁଥିଲା, ହସ ଖୁସିରେ ଥିଲା ପରିବାର। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିଲା ଓମ୍ର ଶରୀର। ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଲା ଓମ୍। ଦେହ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାକୁ ବୁର୍ଲାକୁ ସ୍ଥାନାନ୍ତର କରାଗଲା। ବ୍ଲଡ ଟେଷ୍ଟ କରିବା ପରେ ଓମ୍କୁ ବ୍ଲଡ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଅଦିନିଆ ଝଡ଼ ପରି ଦୁଃଖ ମାଡ଼ି ଆସିଲା। କଳା ବାଦଲ ଭଳି ଢାଙ୍କି ପଡ଼ିଲା ଦୁଃଖ। ପରିବାର ବିଚଳିତ ହୋଇପଡ଼ିଲା। କଅଁଳ ବୟସରେ ଏଭଳି କଷ୍ଟ ସହିବାକୁ ପଡ଼ୁଛି ଓମ୍କୁ। ପରିବାର ଲୋକ ରକ୍ତ କର୍କଟ ରୋଗ ସମ୍ପର୍କରେ ଅଜଣା ଥିଲେ। ଏତେ ବଡ଼ ବିପଦ ତାଙ୍କ ଗେହ୍ଲା ପୁଅକୁ ଗ୍ରାସ କରିବ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ପୁଅକୁ ସୁସ୍ଥ କରିବା ଆଶାରେ ଶିଶୁ ଭବନଠୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ମଧ୍ୟ ନେଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ବମ୍ବେ ନେଇ ଚିକିତ୍ସା କରିବାକୁ ପରାମର୍ଶ ଦେଲେ ଡାକ୍ତର। ହେଲେ ଓମ୍ର ଚିକିତ୍ସାରେ ପରିବାର ପାଖରେ ଯାହା ବି ଅର୍ଥ ଥିଲା, ସବୁ ସରିଯାଇଥିଲା। ତେଣୁ ବାଧ୍ୟ ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପୁଅକୁ ଚିକିତ୍ସା କରୁଛନ୍ତି। ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି ଓମ୍। ପାଠରେ ମଧ୍ୟ ରହିଛି ତାଙ୍କର ବେଶ ଆଗ୍ରହ। କିନ୍ତୁ ଏବେ ପାଠ ପଢ଼ା ଛାଡ଼ି ରୋଗ ଶଯ୍ୟାରେ। ସେଇ ରୋଗ ଶଯ୍ୟାରେ ପଡ଼ି ମଧ୍ୟ ସେ ବହି ଖୋଜୁଛନ୍ତି।
ତାପରେ ଆମେ ତ ଅନୁଗୁଳ ଫାଷ୍ଟରେ ଆମେ ଜାଣିନଥିଲୁ, ଗୋଡ଼ ହାତ ପେନ୍ ହେଲା। ତାପରେ ଆମେ ଅନୁଗୁଳରେ ଭର୍ତ୍ତି କଲୁ। ଅନୁଗୁଳରେ ଭର୍ତ୍ତି କଲା ପରେ ତାପରେ ଆମକୁ ପଠେଇଲେ ବୁର୍ଲା। କହିଲେ ଗୋଡ଼ ପେନ୍ ହେଉଛି, ଛାତି ବି ପେନ୍ ହେଉଛି, ତୁମେ ସେଇଠିକି ନିଅ। ଆମେ ସେଇଠିକି ନେଇଥିଲୁ। ତାପରେ 11 ଦିନ ଟ୍ରିଟମେଣ୍ଟ କରିଥିଲୁ, ସେଇଠି 11 ଦିନ ରହିଥିଲୁ। ସେଇଠୁ ଆମେ ଆସିଥିଲୁ ଭାରି। ତାପରେ ଏଠୁ ଆସିଲା ପରେ ତାପରେ ଅନୁଗୁଳରେ ତାପରେ ଫେର ପେଟ ଛାତି ପେନ୍ ହେଲା। ତାପରେ ଫେର ଅନୁଗୁଳ ଆଣିଥିଲୁ। ଅନୁଗୁଳରେ ଭର୍ତ୍ତି କରିଲା ପରେ ତାପରେ କେତେ ଦିନ ଟିକେ ଫେର କହିଲେ ନିଅ ତୁମେ କଟକ ନିଅ। କଟକର ସେଠି ଆମେ ନେଇଥିଲୁ, ତଥାପି ତା'ର ନେଗେଟିଭ୍ ଥିଲା। ଆମର କରୋନା ପଜିଟିଭ୍ ବାହାର କରିଥିଲେ। ଆମ ମୋବାଇଲରେ ନେଗେଟିଭ୍ ଥିଲା, କିନ୍ତୁ ତାଙ୍କ ମୋବାଇଲରେ ପଜିଟିଭ୍। ଅନୁଗୁଳ ମେଡ଼ିକାଲ ଯେତେବେଳେ ଭର୍ତ୍ତି କରିଥିଲୁ, ତାପରେ ଏମ୍ସ ନେଇଥିଲୁ। ଆମକୁ କହିଲେ ଏମ୍ସ ନିଅ, ଏମ୍ସରେ ଆଉ ଥରେ ଦେଖେଇଦେବ, ଟ୍ରିଟମେଣ୍ଟ ଦେଖେଇ ଆଉ ଥରେ କରିବ। କିନ୍ତୁ ଏମ୍ସ ନେଇଥିଲୁ। ଏମ୍ସ ନେଲା ବେଳେ ବାଟରେ ସେ ଆମ୍ବୁଲାନ୍ସରେ ନେଲା ବାଟରେ ସେ ବ୍ଲଡ଼ ବାନ୍ତି କଲା। ବ୍ଲଡ଼ ଯେତେବେଳେ ବାନ୍ତି କଲା, ତାପରେ ଆମେ ନେଇଥିଲୁ ଏମ୍ସ ଭର୍ତ୍ତି କଲୁ। ସାଲାଇନ୍ ଲାଗିଲା 2ଟା, ଇଞ୍ଜେକ୍ସନ୍ ଦେଲେ। ତାପରେ ସେଇଠୁ କହିଲେ ଆମର ଆୟୁଷର ବ୍ୟବସ୍ଥା ନାହିଁ ତ କି ସିଟ୍ ନାହିଁ, ତୁମେ ନେଇଯାଅ ଶିଶୁ ଭବନ। ଶିଶୁ ଭବନ ଟ୍ରାନ୍ସଫର୍ କରିଦେଲେ। ଶିଶୁ ଭବନ ଟ୍ରାନ୍ସଫର୍ କଲା ପରେ 4 ଦିନ ଆମେ ସେଇଠି ରଖିଥିଲୁ। କିନ୍ତୁ ଯେତେବେଳେ ବ୍ଲଡ଼ ଲାଗିବ, ସେ ବ୍ଲଡ଼ ଲାଗିବା ଷ୍ଟାର୍ଟିଂ ହେଲା, କିନ୍ତୁ ବ୍ଲଡ଼ ଲାଗିବ, ସେ କହିଲେ ଏଠି ତ ହେବନି, ତୁମେ ନେଇଯାଅ SCB ନେଇଯାଅ। ଆମେ ଏଇନାକେ ଚାହୁଁଛୁ ଯେ ଆମ ପିଲା ଯେମିତି ଭଲ ହେଇପାରିବ, ଆପଣମାନଙ୍କୁ ଟିକେ ସହାୟତା ମାଗୁଛୁ, ଯେମିତି ଆଗକୁ ସେ ବଢ଼ିପାରିବ, ଆମେ ବାହାରକୁ ବି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ନେଇପାରିବୁ।
ଏଟା ଆମେ ତ ଫାଷ୍ଟ ତା'ର ଯେତେବେଳେ ଛାତି ଫାଟି ହେଲା, ଆମେ ଅନୁଗୁଳ ଆଣିକିନା ଆଡ଼ମିସନ୍ କଲୁ। ଅନୁଗୁଳ ଆଡ଼ମିସନ୍ କଲା ପରେ ତାକୁ ଏଠୁ ନେଇଥିଲୁ, ଥରେ ବୁର୍ଲା ନେଲୁ। ବୁର୍ଲାରେ ସେଟା ସେ ସିକଲିଂ କହିଲେ। ସିକଲିଂ ଚେକିଂ ପରେ ସେ ନର୍ମାଲ୍ ସିକଲିଂ ବୋଲି କହିଲେ। ନର୍ମାଲ୍ ସିକଲିଂରେ ଯେତେ ଭଲ ଲାଗିଲା, ତାକୁ ଆମେ ଏଠୁ ଆଣି ପକେଇଲୁ ଘରକୁ। ପୁଣି ଘରକୁ ଆଣିଛୁ, ଘରେ କିଛି ଦିନ ରଖିଲା ପରେ ଫେର ତା'ର ଛାତି ପେଟ ଯେମିତି ସେ ମାରିଲା, ପୁଣି ଆଣିଲୁ ଅନୁଗୁଳ। ଅନୁଗୁଳରେ ରଖିଲା ପରେ ସେଠୁ ପଠାଇଦେଲେ କଟକ ଶିଶୁ ଭବନ। ଶିଶୁ ଭବନରେ ରଖିଲୁ। କିଛି ଶିଶୁ ଭବନରେ ରହିଲା ପରେ ମୋବାଇଲରେ ମୋଠି OTP ଆସିଥିଲା, ମୋଠି ଥିଲା ନେଗେଟିଭ୍। ଡକ୍ଟର କହିଲେ ଯେ ସେ ତା'ର ପଜିଟିଭ୍ ଅଛି, ତାକୁ ନେଇଯାଅ ବଡ଼ ମେଡ଼ିକାଲ। ଆମେ ରାତିରେ ସେଇଠି ରହିଲୁ। ତାର ଦିନ ସକାଳେ ଆମେ ଏଠୁ କହିଲୁ ଆମର ଇଏ କରିବୁ, ଘରେ କରିପାରିବୁ, ଆମେ ତାକୁ ଘରକୁ ନେଇଯିବୁ। ଆଣିଲୁ, ସେଠୁ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ କିଛି ସହାୟତା ମିଳିଲେ ପୁଅକୁ ଆମେ ଭଲ କରିବା ପାଇଁ ଚାହୁଁଛୁ। ତାପରେ ମୁଁ ବି ଯେଉଁ ଗୋଟେ ଦୋକାନରେ ଥିଲି, ସେ ମାଲିକକୁ କିଛି ସହାୟତା ମାଗିଲି। ମାଲିକ ସେ ସହାୟତା ଦେବା ବଦଳରେ ମୋତେ ଛଡ଼େଇ ଦେଲେ।
ଅନୁଗୁଳ ବ୍ଲକ ବାଳୁଅକଟା ଗ୍ରାମରେ ଶ୍ରବଣ କୁମାର ଦାସ ଓ ସୀମା ଦାସଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ହେଉଛି ଓମ୍।
ବାପା ଶ୍ରବଣ ଅନୁଗୁଳ ସହରରେ ଏକ ଡ୍ରେସ୍ ଦୋକାନରେ କାମ କରନ୍ତି। ଯାହା ରୋଜଗାର ହୁଏ, ଦୁଃଖ ସୁଖରେ ପରିବାର ଚଳିଯାଏ। କିନ୍ତୁ ପୁଅର ଚିକିତ୍ସାରେ ଯାହା ଅର୍ଥ ଥିଲା ତାହା ସରିବା ସହ ଧାର କରଜ ମଧ୍ୟ ହୋଇଗଲାଣି। ଦୋକାନ ମାଲିକକୁ ଟଙ୍କା ମାଗିବାରୁ ଓ ଏତେ ଦିନ ଦୋକାନ ନ ଆସିବାରୁ ଚାକିରିରୁ ମଧ୍ୟ ବାହାର କରିଦେଇଛି ମାଲିକ। ଡାକ୍ତର କହୁଛନ୍ତି, ଓଡ଼ିଶା ବାହାରକୁ ନେଲେ ପୁଅର ଚିକିତ୍ସା ସମ୍ଭବ। କିନ୍ତୁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ ନ ହେବାରୁ ଅନୁଗୁଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଓମ୍। ପୁଅର ରକ୍ତ ଅଭାବକୁ ମଧ୍ୟ ସଠିକ୍ ଭାବରେ ଯୋଗାଡ଼ କରିପାରୁନି ବାପା। ପୁଅକୁ ବଞ୍ଚାଇବା ପାଇଁ ଆଶା ରଖିଛନ୍ତି ବାପା ମା। କିନ୍ତୁ ଅର୍ଥର ଅଭାବରୁ ନିଜ ପୁଅକୁ ହରାଇବାର ଡରରେ ଦିନ କାଟୁଛନ୍ତି ବାପା ମା। ଏତେ ଛୋଟ ବୟସରେ ପୁଅର କଷ୍ଟକୁ ସହିପାରୁନାହାନ୍ତି ମା। କ୍ୟାମେରା ଆଗରେ ସାହାଯ୍ୟ ପାଇଁ ଛଳ ଛଳ ଆଖିରେ ଗୁହାରି କରିଛନ୍ତି। ଟଙ୍କା ଯୋଗାଡ଼ କଲେ ପୁଅର ଚିକିତ୍ସା କରିବେ ବୋଲି ଆଶା ରଖିଛନ୍ତି। ଆଉ ଏଥିପାଇଁ କରୁଛନ୍ତି ଆକୁଳ ନିବେଦନ। ଓମ୍ର ଚିକିତ୍ସା ପାଇଁ ସମାଜସେବୀ ପ୍ରତାପ ମହାପାତ୍ର ମଧ୍ୟ ଅର୍ଥ ଯୋଗାଡ଼ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ଆମ ପାଇଁ ଏବଂ ତାର ପରିବାର ପାଇଁ, ବାପା ମାଆଙ୍କ ପାଇଁ ଇଏ ଏକ ବଡ଼ ଦୁଃଖର କଥା। କାରଣ ଛୋଟ ପିଲାଟି ଯେଉଁ ସମୟରେ ପାଠ ପଢ଼ିବା ଏବଂ ଖେଳିବା ବୁଲିବାର ସମୟ, ସେହି ସମୟରେ ଏଭଳି ଏକ ରୋଗ ଗ୍ରାସିଲା ଯାହାକି ତା ପରିବାରକୁ ଏକଦମ ଭାଙ୍ଗି ପଡ଼ି, ପରିବାର ଲୋକ ବି ଭାଙ୍ଗି ପଡ଼ିଛନ୍ତି। ଆଉ ଗୋଟିଏ କଥା ହେଉଛି, ଯେଉଁ ଆର୍ଥିକ ସହାୟତାର କଥା ପଡ଼ିଛି, ପ୍ରାଥମିକ ପର୍ଯ୍ୟାୟରେ ଯାହା ଚିକିତ୍ସା କରିବା କଥା ତାର ଅଭିଭାବକ, ତାର ବାପା ମା' ପ୍ରାଥମିକ ପର୍ଯ୍ୟାୟରେ କରିଛନ୍ତି। ଏଠି ଅନୁଗୁଳ ସରକାରୀ ମେଡ଼ିକାଲରେ ଦେଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କଟକ ଶିଶୁ ଭବନରେ ଦେଖାଇଛନ୍ତି ଏବଂ ତାପରେ ମଧ୍ୟ ଏମ୍ସରେ ଦେଖାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ତାର ଅତ୍ୟନ୍ତ ଆବଶ୍ୟକତା ହେଉଛି ଟିକେ ତାକୁ ହାଇଲି ଟ୍ରିଟମେଣ୍ଟ ଟିକେ ଆବଶ୍ୟକତା ରହିଛି, ଯେଉଁ ଟ୍ରିଟମେଣ୍ଟ ପାଇଁକି ତାର ମାନେ ଫାଇନାନ୍ସିଆଲି ଷ୍ଟାଣ୍ଡାର୍ଡ଼ ଏତେ ଠିକ୍ ନଥିବାରୁ ସେ ଏବେ ଚିକିତ୍ସା ପାଇଁ ଅର୍ଥ ତାର ବାଧକ ସାଜୁଛି ବୋଲି ତାର ଅଭିଭାବକ କହୁଛନ୍ତି। ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ କିଛି ସହୃଦୟ ବ୍ୟକ୍ତି ଯଦି ତାକୁ ନିଶ୍ଚିତ ଭାବରେ ଏ ଦିଗରେ ସହଯୋଗ କରନ୍ତି, ତାହେଲେ ଆଗାମୀ ଦିନରେ ପିଲାଟି ଉତ୍ତମ ଚିକିତ୍ସା ପାଇପାରିବ।
କୋମଳ ବୟସରେ ଶଯ୍ୟାଶାୟୀ ହୋଇ କଷ୍ଟ ପାଉଛି ଓମ୍। ତାକୁ ଭଲ କରିବା ପାଇଁ ସାହାଯ୍ୟ ମାଗୁଛନ୍ତି ବାପା ମା। ଭଗବାନ ରୂପରେ କେହି ତାଙ୍କୁ ସାହାଯ୍ୟ କଲେ ନିଜର ପୁଅକୁ ଫେରି ପାଇବାର ମଧ୍ୟ ଆଶା ରଖିଛନ୍ତି। ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆଡ୍ରେସରେ ଅର୍ଥରାଶି ପଠାଇ ପାରିବେ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।